ମନେ ମନେ ଟିକେ ସୁଯୋଗ ଖୋଜୁଥାଏ, କେମିତି ଟିକେ ଝିଅର ଛୁଟି ହେଇଯାଆନ୍ତାନି, ମୁଁ ଟିକେ ପଳାନ୍ତି ଘରକୁ, ବୁଲିକି ଆସନ୍ତି। ମୋ ମନ ଜାଣିକି ମୋ ଝିଅର ଦିୱାଲିରେ 2-3 ଦିନ ଖଣ୍ଡେ ଛୁଟି ମିଳିଗଲା। ତ ମୁଁ ଛୁଆଙ୍କୁ ଧରିକି ଘରକୁ ପଳେଇ ଆସିଲି ମୋ ମା ବାପା ପାଖକୁ ଦିୱାଲି ଛୁଟି ମନେଇବା ପାଇଁ। ତାପରେ ମା ଝିଅ ଆମେ ଅନୁଗୁଳ ମାର୍କେଟ ଟିକେ ଇଭିନିଂରେ ପଳେଇଲୁ ସୁନା ଆଣିବା ପାଇଁ। କ'ଣ ସୁନା ଆଣିବା ପାଇଁ ଭାବୁଛନ୍ତି କି ନା? ସୁନା ଦୋକାନ ଗଲି ଦେଖିବା ପାଇଁ, ସୁନା ଖାଲି ଦେଖିକି ପଳେଇ ଆଇଲି। ତାପରେ କହିଲି କ'ଣ ଧନତେରସରେ ଯାଇଛି ଯେତେବେଳେ କେମିତି କ'ଣ ଫେରି ଆସିବି। ତ ଗୋଟେ ରୂପାର ଆର୍ମଲେଟ୍ ଗୋଟେ ଦେଖିଲି, ମୋର ଯେହେତୁ ନଥିଲା ଗୋଟେ, ମୋର ବହୁତ ଦିନଠୁ ଇଚ୍ଛା ଥିଲା। ତ କହିଲି ଧନତେରସରେ ଆଣିଲେ ଟିକେ ଶୁଭ ହୁଏ ସମସ୍ତେ କୁହନ୍ତି, ସେ ତେଣୁକରି ମୁଁ ଗୋଟେ ଆର୍ମଲେଟ୍ଟେ ଚଏସ୍ କରିଥିଲି। ତ ତାକୁ ନେଇକି ମୁଁ ସିଧା ପଳେଇ ଆସିଲି। ତାପରେ ଆସୁ ଆସୁ ବାଟରେ ଟିକେ ଯେଉଁ ରୂପା ଆର୍ମଲେଟ୍ ଆଣିଲି ନା, ତା ସେଇ ଖୁସିରେ ଟିକେ ଗୁପଚୁପ ଟିକେ ଖାଇଦେଲି। ଆଉ ତାପରେ ହଜବେଣ୍ଡ ଯେଉଁଠୁ ଛତୁ ଚିଲି ଆଣନ୍ତି, ପୁରା ଫୋନରେ ପଚାରି ପଚାରି ମୁଁ ଯାଇକି ସେଠି ପହଞ୍ଚିଗଲି। ଆଉ ଘରକୁ ଆଣିକି ପଖାଳକୁ ଛତୁ ଚିଲି ନାଦି ଦେଇକି ପୁରା ଶୋଇ ପଡ଼ିଲି। ଭଲ ଲାଗିଲେ ଭିଡ଼ିଓଟି ସବସ୍କ୍ରାଇବ୍।